ନୂଆପଡ଼ା ଉପନିର୍ବାଚନ ପରେ ଘୋଷଣା ହେବ ବୋର୍ଡ ନିଗମ ପଦପଦବୀ। ତେବେ ସୂଚନା ଦେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କହିଲେ, ନୂଆପଡ଼ା ଉପନିର୍ବାଚନ ପରେ ବୋର୍ଡ ନିଗମ କମିଶନ ପଦପଦବୀ ହେବ ଘୋଷଣା। କାହାକୁ କେଉଁ ପଦବୀ ଦିଆଯିବ ବିଚାର ବିମର୍ଶ ପରେ ନିଷ୍ପତ୍ତି ସରିଛି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ଏହା ଘୋଷଣା ହୋଇପାରିନାହିଁ। କେବଳ ବିଜେପି ରାଜ୍ୟ ପଦାଧିକାରୀ ଟିମ୍ ଘୋଷଣା ହୋଇଛି। ନିର୍ବାଚନ ପରେ ହିଁ ବୋର୍ଡ ନିଗମ କମିଶନ ପାଇଁ ଯେଉଁ ପଦପଦବୀ ଖାଲି ପଡ଼ିଛି ତାହା ଘୋଷଣା ହେବ।
ସବୁ ପ୍ରାୟ ନିଷ୍ପତ୍ତି ହେଇସାରିଛି, କିନ୍ତୁ କିଛି ନା କିଛି କେଉଁଠି ନା କେଉଁଠି କାରଣରୁ ସେଇଟା ଅଟକିକି ଅଛି। ଆଉ ବିଶେଷ କରି ଯେହେତୁ ନୂଆପଡ଼ା ଇଲେକ୍ସନ୍ ଗୋଟେ ପହଞ୍ଚିଗଲା, ସେଥିପାଇଁ ସେଇଟା ଟିକେ ଅଟକିକି ଅଛି। ଇଲେକ୍ସନ୍ ପରେ ନିଶ୍ଚିତ ଭାବରେ ସେସବୁ ଘୋଷଣା ହେବ ବୋଲିକରି ମୁଁ ଯେତିକି ଅନୁମାନ କରୁଛି। ଆଉ ଆପଣଙ୍କର ଯେଉଁ ଟିମ୍ଟା ଘୋଷଣା ହେଲା, ଆପଣମାନେ ବହୁତ ବେଶୀ କିଛି ପରିବର୍ତ୍ତନ ହେଇନାହିଁ। ଯଦି ଆମେ କହିବା, ବହୁତ କମ୍ ଯେଉଁମାନେ କି ନୂଆ ମୁହଁ ଅଛି, କିନ୍ତୁ ଦେଖିବାକୁ ଗଲେ ଯେଉଁମାନେ ଉପସଭାପତି ଥିଲେ ତାଙ୍କୁ ଜେନେରାଲ ସେକ୍ରେଟାରୀ ବା ଜେନେରାଲ ସେକ୍ରେଟାରୀ ଯେଉଁମାନେ ଥିଲେ ତାଙ୍କୁ ଉପସଭାପତି, ଏମିତି ଆଉ ନୂଆ କିଛି ତାଙ୍କୁ ସେକ୍ରେଟାରୀ ଅଣାହେଇଛି। ତେଣୁ ନିଶ୍ଚିତ ଭାବରେ ଯେଉଁମାନଙ୍କର ଅନୁଭବ ଅଛି, ଅନୁଭବୀମାନଙ୍କୁ ହିଁ ପ୍ରାୟ ସେ ଇଏରେ ରଖାଯାଇଛି।